ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ପୁରା ଟେଷ୍ଟି ମାର୍କେଟ ପରି ନଡ଼ିଆ ଆଇସକ୍ରିମ୍। ଯେଉଁ ନଡ଼ିଆ ଆଇସକ୍ରିମ୍ ଆପଣମାନେ ପିଲାବେଳେ ଖାଇଥିବେ, ତାକୁ ବହୁତ ମିସ୍ କରୁଥିବେ। ଘରେ ବହୁତ କମ୍ ସମୟ ଭିତରେ ଆପଣମାନେ ମଧ୍ୟ ବନେଇ ପାରିବେ। ପୁରା ଟେଷ୍ଟି ନଡ଼ିଆ ଆଇସକ୍ରିମ୍ ବନାଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ପସନ୍ଦ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପ୍ରଥମେ ଏଠି କିଛି କ୍ଷୀର ନେଇଛି, ହାଫ୍ ଲିଟର ଭଳି କ୍ଷୀରକୁ ଭଲ ଭାବରେ ବଏଲ୍ କରିନେଇଥିଲି। ଏସବୁ ସାମଗ୍ରୀ ନେଇଛି, ଦେଖନ୍ତୁ, ନଡ଼ିଆ, ଚିନି, ଗୁଜୁରାତି ଆଉ ଅମୁଲ, ଏସବୁ ଜିନିଷକୁ ନେଇଛି। ମାତ୍ର 4ରୁ 5ଟି ସାମଗ୍ରୀରେ ଆପଣମାନେ ବନେଇ ପାରିବେ। ଭଲ ଟେଷ୍ଟ ପାଇଁ ଟିକେ ଗୁଜୁରାତି ନେଇଛି। ଯେତିକି ଦରକାର ଆପଣମାନେ କ୍ଷୀର ଏଠିକିନା ଆଡ଼୍ କରିନେବେ। ପୁରା ଥଣ୍ଡା କରିକି ଏଠିକିନା କ୍ଷୀରକୁ ଆଡ଼୍ କରିନେଇଛି। ମିଠା ଅନୁସାରେ ଚିନି ମଧ୍ୟ ଦେଇ ନେଇଛି। ଚିନିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ମିଠା ଲାଗିଲେ ବହୁତ ଭଲ ଲାଗିବ। ଆଉ ହାଫ୍ ପ୍ୟାକେଟ୍ ଅମୁଲକୁ ମଧ୍ୟ ଏଠିକିନା କାଟିକି ଦେଇ ନେଇଛି। ଭଲ ଭାବରେ ଆକୁ ଗୋଳେଇ ନେଉଛି। ଚିନିଟି ମେଲ୍ଟ ହେବା ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ଗୋଳେଇ ନେବେ। ଏଇ ନଡ଼ିଆ ଆଇସକ୍ରିମ୍ ଆପଣମାନେ ମାତ୍ର 5ରୁ 10 ମିନିଟ୍ ଭିତରେ ବନେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏଇ ଆଇସକ୍ରିମ୍ଟି। ଆପଣମାନେ ଯେଉଁ ପିଲାବେଳେ ନଡ଼ିଆ ଆଇସକ୍ରିମ୍ ଖାଇଥିବେ, ତାହାଠାରୁ ମଧ୍ୟ ଟେଷ୍ଟ ଲାଗେ ଏଇ ନଡ଼ିଆ ଆଇସକ୍ରିମ୍। ଏବେ ବର୍ତ୍ତମାନ ଗୁଜୁରାତି ଦୁଇଟିକୁ ଭଲ ଭାବରେ ଛେଚିକି ତାକୁ ଗୁଣ୍ଡ କରିକି ଆକୁ ଆଡ଼୍ କରିନେଉଛି। ଏମିତି ଟିକେ କ୍ରସ୍ କରିନେବେ, ଯାହାଫଳରେ ଭଲ ବାସ୍ନା ଆସିବ। ଭଲ ଭାବରେ ଆକୁ ଗୋଳେଇ ନେଇଛି। ଆଉ ଗ୍ରେଟ୍ ହେଇଥିବା ନଡ଼ିଆ କୋରାକୁ ମଧ୍ୟ ଏଠିକିନା ଦେଇ ନେଇଛି। ଆପଣମାନେ ପୁରା କଷି ନଡ଼ିଆ ନେବେ ଯଦି ବହୁତ ଭଲ। ପାକଳ ନଡ଼ିଆ ନେଲେ ଖାଇବା ପାଇଁ ଏତେ ଭଲ ଲାଗିନଥାଏ। କଷି ନଡ଼ିଆ ନେଲେ ବହୁତ ଭଲ ଟେଷ୍ଟ ଲାଗିବ। ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆଇସକ୍ରିମ୍ ମୋଲ୍ଡ ମାନଙ୍କରେ ଆକୁ ଢାଳି ନେବା। ଆପଣମାନଙ୍କୁ ମଧ୍ୟ ଏ ରେସିପିଟି ବହୁତ ଭଲ ଲାଗିବ। ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। କଷି ନଡ଼ିଆ ଯେହେତୁ, ମୁଁ ସେଥିପାଇଁ ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି। ବହୁତ ଭଲ ଲାଗିଥିଲା। ଆପଣମାନେ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ କାଟିକି ଆଡ଼୍ କରିପାରିବେ, ଯେମିତି କାଜୁ, କିସମିସ୍ ଆଉ ଚେରି, ଆଲମଣ୍ଡ, ଯାହା ଚାହିଁବେ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ବାଦାମ ମଧ୍ୟ ଆଡ଼୍ କରିପାରିବେ। ବିନା ରାନ୍ଧିକି ଆମେ ନଡ଼ିଆ ଆଇସକ୍ରିମ୍ ବନେଇ ନେଲେ। ଦେଖନ୍ତୁ, ଖାଲି କେବଳ କ୍ଷୀରକୁ ଆଗରୁ ଗରମ କରିଥିଲି। ଏବେ ବର୍ତ୍ତମାନ ସବୁକୁ ମୋଲ୍ଡରେ ଢାଳି ନେଇଛି। ଯେତିକି ବନେଇଛି, ଏଥିରେ ମୋର ଚାରୋଟି ନଡ଼ିଆ ଆଇସକ୍ରିମ୍ ବନେଇଛି। ଆର ସବୁ କ୍ୟାପ୍କୁ ଏଠିକିନା ଦେଇନେବା। ଦେଖିଲେ ନା, କେତେ ସୁନ୍ଦର ନଡ଼ିଆ ଆଇସକ୍ରିମ୍ ଆମର ଏଠିକିନା ବନିଯାଇଛି। ଆର କ୍ୟାପ୍କୁ ଦେଇକି ମୁଁ ଏଥିକିନି ଯେଉଁ ଆଇସକ୍ରିମ୍ ଷ୍ଟିକ୍ ଥାଏ, ସେ ଷ୍ଟିକ୍କୁ ଏଥିରେ ଲଗେଇ ନେଇଛି। ଆପଣମାନେ ଚାହିଁଲେ ବାଉଁଶ କାଠି ମଧ୍ୟ ଆଡ଼୍ କରିପାରିବେ, ଲଗେଇ ପାରିବେ। ନଚେତ ଆଇସକ୍ରିମ୍ର ଯେଉଁ ଷ୍ଟିକ୍ ଥାଏ, ତାକୁ ମଧ୍ୟ ଲଗେଇ ପାରିବେ। ଆଇସକ୍ରିମ୍ ଷ୍ଟିକ୍ ଲଗେଇଲେ କ'ଣ ହୁଏ ନା, ବେଳେବେଳେ ଜଣ ଜଣଙ୍କର ଫ୍ରିଜ୍ରେ ସେଟ୍ ହୁଏନି। ସେଥିପାଇଁ ମୋ ଫ୍ରିଜ୍ରେ ଯେହେତୁ ସେଟ୍ ହୁଏନି, ସେଥିପାଇଁ ଏଇ ନର୍ମାଲ୍ ଯେଉଁ ମାର୍କେଟକୁ ଯେଉଁ ଆଇସକ୍ରିମ୍ ଆସିଥାଏ, ସେ ଆଇସକ୍ରିମ୍ର ଷ୍ଟିକ୍କୁ ମୁଁ ୱାଶ୍ କରିକି ରଖିଥାଏ। ସେଇ ଷ୍ଟିକ୍କୁ ଏଥିରେ ଲଗେଇ ନେଇଛି। ଦେଖନ୍ତୁ, ପୁରା ଓଭରନାଇଟ୍ ଛାଡ଼ି ନେଇଥିଲି ଏ ଆଇସକ୍ରିମ୍କୁ ସେଟ୍ ହେବା ପାଇଁ ଫ୍ରିଜରରେ। କେତେ ସୁନ୍ଦର ନଡ଼ିଆ ଆଇସକ୍ରିମ୍କି ଆମର ରେଡ଼ି କରିନେଇଛି ମୁଁ। ଆକୁ ଟିକେ ବାହାରେ ଛାଡ଼ି ନେବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ପରେ ଆପେ ଆପେ ଆପଣମାନେ ଟିକେ ପ୍ରେସ୍ କଲେ ନଡ଼ିଆ ଆଇସକ୍ରିମ୍ଟି ବାହାରିଯିବ। କେତେ ସୁନ୍ଦର ନଡ଼ିଆ ଆଇସକ୍ରିମ୍ ବନିଯାଇଛି। ଆପଣମାନେ ମଧ୍ୟ ଆକୁ ବନାନ୍ତୁ, ଖରାଦିନର ମଜା ଉଠାନ୍ତୁ। ବହୁତ ସାରା ରେସିପି ଆମ ଏ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ବହୁତ ସାରା ସରବତ। ଆଉ ଆପଣମାନେ ଯଦି ଆଇସକ୍ରିମ୍ ବନେଇବା ପାଇଁ ଚାହୁଁଛନ୍ତି, ବହୁତ ସାରା ମଧ୍ୟ ଆଇସକ୍ରିମ୍ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଏଇ ରେସିପି ଗୁଡ଼ିକ ସବୁ ଆପଣମାନଙ୍କୁ ଆମ ଏ ଲଙ୍ଗ୍ ଭିଡ଼ିଓରେ ସବୁ ପାଇଯିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବହୁତ ସାରା ରେସିପି ଅପଲୋଡ଼ ହେଇସାରିଛି। ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥାଏ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ସେୟାର କରିବେ ଆଉ ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ମୋତେ ଗୋଟେ ମିଠା କମେଣ୍ଟ କରିକି ଜଣାଇବେ। ଆପଣମାନେ ତ 2ରୁ 3 ମିନିଟ୍ ଭିତରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।